ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମୁଁ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ ଯଦି କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହାନ୍ତି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏହା ହେଉଛି ଗୁରୁବାର ଦିନ 8 ତାରିଖର ଲେସନ୍ ପ୍ଲାନ୍ଟି। ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ସପ୍ତାହ 8, ଦିବସ 4, ବିଷୟ ହେଉଛି ପଶୁ ପକ୍ଷୀ, ଡିଜି 3, ବିକାଶାତ୍ମକ ଲକ୍ଷ୍ୟ 3, ୟେଲୋ କୋଡ଼୍ ନେଇଛି 4.3, କମ୍ପିଟେଟିଭ୍ ନେଇଛି ଜ୍ଞାନଗତ କୌଶଳ। ମୁଁ ପ୍ରଥମେ TLM ନେଇଛି ବିଭିନ୍ନ ପ୍ରକାର ବସ୍ତୁ, ଯେପରି ଗଡ଼ି, କାଠି, ଫୁଲ, କଲମ ଏବଂ ଚକ୍। ମୁଁ ଏହି ବସ୍ତୁ ଗୁଡ଼ିକୁ ପ୍ରଥମେ ମୁଁ ଏପଟ ସେପଟ କରିକି ରଖିଛି। ଗୋଟିଏ ଦଳର ପିଲା, ଗୋଟିଏ ଦଳର, ଯେପରିକି ପ୍ରଥମ ଦଳର ପିଲାମାନଙ୍କ ମଧ୍ୟରୁ ଗୋଟିଏ ପିଲାକୁ ଡାକିଛି। ତାଙ୍କୁ କହିଛି ଯେ ଏହି ବିଭିନ୍ନ ପ୍ରକାର ବସ୍ତୁ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ସମଜାତୀୟ ବସ୍ତୁ, ତାକୁ ଯୋଡ଼ି ସଜାଡ଼ି ରଖିବେ। ଏପରି ଭାବରେ ପ୍ରତ୍ୟେକ ଦଳର ପ୍ରତ୍ୟେକ ପିଲା ଆସି ସମଜାତୀୟ ବସ୍ତୁ ଗୁଡ଼ିକୁ ଯୋଡ଼ି ସଜାଡ଼ି ରଖିବେ। ଯେଉଁ ଦଳ ଅଳ୍ପ ସମୟ ଭିତରେ ସଜାଡ଼ି ରଖିଦେଇପାରିବେ, ସେଇ ଦଳକୁ ମୁଁ ତାଳି ଦେଇ ଉତ୍ସାହିତ କରିବି। ଏହିପରି ଭାବେ କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟଫର୍ଦ୍ଦ 47 ଅଛି, କରିବା ପାଇଁ କହିବି। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 6, ବିଷୟ ହେଉଛି କାହା ସ୍ଥାନ କେଉଁଠି ଜାଣିବା। ୟେଲୋ କୋଡ଼୍ ନେଇଛି 5.8, କମ୍ପିଟେଟିଭ୍ ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ପ୍ରତି ଦଳର ପିଲାମାନଙ୍କୁ ସ୍ଥାନ ଅନୁଯାୟୀ ଚିତ୍ର ଥିବା ଲେଖା କାର୍ଡ଼ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ପ୍ରଥମ ଦଳର ପିଲା ଯେଉଁ ଚିତ୍ର କାର୍ଡ଼ଟି ଦେଖେଇବେ, ଫୁଲ ଚିତ୍ର କାର୍ଡ଼ ଦେଖେଇଲେ, ସେଇ ଫୁଲ ଚିତ୍ର କାର୍ଡ଼ ତଳେ ତା'ର ସ୍ଥାନ କ'ଣ ଅଛି କହିବେ ଦ୍ୱିତୀୟ ଦଳର ପିଲା। ଯେପରିକି କଇଁ ଫୁଲ ଦେଖେଇଲେ ଦ୍ୱିତୀୟ ଦଳ କହିବେ ଯେ ନା, ଏହାର ସ୍ଥାନ ହେଉଛି ପ୍ରଥମ ସ୍ଥାନ ବୋଲି। ଏହିପରି ଭାବରେ କାର୍ଯ୍ୟଟି କରିବେ। ପ୍ରତ୍ୟେକ ପିଲା କରୁଛନ୍ତି କି ନାହିଁ, ତାହା ମୁଁ ତଦାରଖ କରିବି। ଯେଉଁ ଦଳର ପିଲା କରିପାରୁନଥିବ ଠିକ୍ ଭାବରେ, ତାକୁ ମୁଁ ସାହାଯ୍ୟ କରିବି। ତାଙ୍କର ମୁଁ TLM ନେଇଛି ଚିତ୍ର କାର୍ଡ଼ ସ୍ଥାନ ଅନୁଯାୟୀ ଲେଖାଥିବା କାର୍ଡ଼। ଯେମିତି ଗୋଟେ ଫୁଲ ନାଁ ଦେଲେ ପଦ୍ମ ଫୁଲ, ତା ତଳେ ପ୍ରଥମ ଦେଇଛନ୍ତି ତା ସ୍ଥାନ, ଟଗର ଫୁଲ ତାର ଦ୍ୱିତୀୟ ସ୍ଥାନ। ଏପରି ଭାବରେ ମୁଁ ଗୋଟେ କାର୍ଯ୍ୟଫର୍ଦ୍ଦ କରିଛି, ତାକୁ ପ୍ରଦାନ କରିଛି ଦୁଇ ଦଳକୁ। ଏହାପରେ ମୁଁ FLNର କାର୍ଯ୍ୟଫର୍ଦ୍ଦ 66 ଏବଂ 67 କରିବା ପାଇଁ କହିବି। ତୃତୀୟ ଶ୍ରେଣୀ ଗଣିତ ପାଠ 6, ବିଷୟ ହେଉଛି ଯୋଡ଼ ବେଜୋଡ଼ ସଂଖ୍ୟା ଚିହ୍ନଟ। ୟେଲୋ କୋଡ଼୍ ନେଇଛି IL 6.5, competitive ନେଇଛି ଯୁଗ୍ମ ଓ ଅଯୁଗ୍ମର ଧାରଣା। ଦୁଇ ଦଳର ପିଲାମାନଙ୍କୁ ବିଭିନ୍ନ ବସ୍ତୁ ଏବଂ ସଂଖ୍ୟା କାର୍ଡ଼ ପ୍ରଦାନ କରିଛି। ସୂଚନା ଦେଇଛି ଯେ ପ୍ରଥମ ଦଳର ପିଲା ଯେଉଁ ସଂଖ୍ୟା କହିବେ, ଦ୍ୱିତୀୟ ଦଳର ପିଲା ସେତିକିଟି ବସ୍ତୁ ସଜାଡ଼ିବ ଏବଂ ସେ ଯେତିକିଟି ବସ୍ତୁ ସଜାଡ଼ିବ, ତାହା ଯୁଗ୍ମ କି ଅଯୁଗ୍ମ କହିବ। ଏପରି ଭାବରେ ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 51 ଏବଂ 52 କରିବା ପାଇଁ କହିବି। ତାଙ୍କର ମୁଁ TLM ନେଇଛି ବିଭିନ୍ନ ବସ୍ତୁ, କାଠି, ଗଡ଼ି, ଫୁଲ, ଗୋଲି, ପତ୍ର ଏବଂ ସଂଖ୍ୟା କାର୍ଡ଼। ଧନ୍ୟବାଦ।